କେନ୍ଦୁଝର ସଦର ସହର ସ୍ଥିତ ଟାଉନ ହଲ ପଡ଼ିଆଠାରେ ୭୯ତମ ସ୍ୱାଧୀନତା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନରୁ 52ଟି ଦଳ ପରେଡ୍ରେ ଭାଗ ନେଇଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ଉପମୁଖ୍ୟମନ୍ତ୍ରୀ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହ ବିଭିନ୍ନ ବର୍ଗରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରଶାସନ, ଏଠିକାର ସମସ୍ତ ପିଲାମାନେ, ଆପଣଙ୍କ ସରକାରୀ ଯନ୍ତ୍ରୀମାନଙ୍କୁ ସମସ୍ତକୁ ଆଜିକାଲି ସୁନ୍ଦର ଆକାରରେ ପରେଡର ଆୟୋଜନ କରିଥିବାରୁ, ଯେଉଁ ପ୍ରକାର ଆପଣ ଦେଖିଥିବେ, ଅଧିକାଂଶ ଯେଉଁମାନେ ବି ଭାଗ ନେଇଛନ୍, ଅପରେସନ ସିନ୍ଦୁର, ଅପରେସନ ମହାଦେବକୁ ନେଇକରି ହିଁ ତାଙ୍କ ପ୍ରଦର୍ଶନଟା ଏଠି ଦେଖେଇଲେ ଆଉ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ ସେମାନେ କରିଛନ୍।